ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆଜି ଆପଣଙ୍କର ଆଧ୍ୟାତ୍ମିକ ଦିଗରେ ମନ ତ ବହୁତ ଲାଗିବ। ଅନେକ ଦିନରୁ ଅପେକ୍ଷା କରିଥିବା କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ, ସୋସିଆଲ ୱାର୍କ ହେଉ, ଗୁରୁଙ୍କ ସହିତ ସାକ୍ଷାତ ହେଉ ବା କୌଣସି ଯେଉଁଟା କହନ୍ତି କି ଦାନ ପୁଣ୍ୟ ଧର୍ମ, ଏ ଦିଗରେ ଆଜି ପୁରାପୁରି ଭାବରେ ସମୟ କଟିବ ସେଇଥିରେ। ବୃଷ ରାଶି, କଷ୍ଟ ଅଛି, ବିବାଦ ଭିତରକୁ କିଛି ଜିନିଷକୁ ଆଣନ୍ତୁ ନାହିଁ, କାହାର କଥା ଆଜି କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ, ତାକୁ ନେଇ ବିବାଦ ଦେଖାଦେବ। ମିଥୁନ ରାଶି, ପ୍ରସ୍ତାବ ଆସିବ, ବ୍ୟବସାୟ ବଢ଼ିବ, ପାର୍ଟନର ସହିତ ମତଭେଦ ଦୂର ହେଇଯିବ। କର୍କଟ ରାଶି, ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଅଗ୍ନି ଏବଂ ଜଳ ଦୁଇଟା ଯାକ ଆଭଏଡ଼ କରିନିଅନ୍ତୁ। ସ୍ନାନ କରନ୍ତୁ ନାହିଁ, ବେଶୀ ପାଣି ଭିତରକୁ ଯାଆନ୍ତୁ ନାହିଁ ଏବଂ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ସିଂହ ରାଶି, ଖର୍ଚ୍ଚ ତ କରିବେ, ନିଜର ଲଭ୍ ଲାଇଫ୍ରେ ବହୁତ କିଛି ଗୋଟେ ଅଲଗା ମୋଡ଼ ଆସିବ। ଆପଣ ଚାହିଁଥିଲେ କି ପସନ୍ଦ କରୁଛି, ବିବାହର ପ୍ରସ୍ତାବ ଆସିବ ଯାହାକୁ ଆପଣ ପସନ୍ଦ କରୁଛନ୍ତି। ଭଲ ଖାଦ୍ୟ ମଧ୍ୟ ଆସିବ, ଗୁଡ୍ ନ୍ୟୁଜ୍ ଆସିବ ଆଜିର ଦିନରେ। ସେକେଣ୍ଡ ହାଫ୍ରେ ଗୁଡ୍ ନ୍ୟୁଜ୍ ତ ନିଶ୍ଚୟ ଆସିବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନ, ଆପଣଙ୍କର ଏନଭାରମେଣ୍ଟର କିଛି ଚେଞ୍ଜ ଆସିବ। କୌଣସି କାର୍ଯ୍ୟ, ଯେଉଁ କାର୍ଯ୍ୟ ଅଧୁରା ହେଇକି ଥିଲା, ଘର କାର୍ଯ୍ୟ, ଏହା କମ୍ପ୍ଲିଟ୍ କରିବା ପାଇଁ ଆପଣ ଆଜି ଚିନ୍ତା କରିବେ ବା ସେହି କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ତୁଳା ରାଶି, ଆପଣଙ୍କର ସହଯୋଗୀ ଯିଏକି କର୍ମକ୍ଷେତ୍ରରେ ଥିଲେ, ତାଙ୍କ ଦ୍ୱାରା ଆପଣଙ୍କର କର୍ମରେ ଯଦି କିଛି ବାଧା ଥିଲା ତାହା ଆଜି ଦୂର ହେଇଯିବ, କିନ୍ତୁ ପଡ଼ୋଶୀଙ୍କ ସହିତ କିଛିଟା ବିବାଦ ଦେଖାଦେଇପାରେ। ବିଛା ରାଶି, ବହୁତ ଆଗ୍ରେସିଭ୍ ରହିବେ, କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ। ସରକାରୀ କର୍ମ ପ୍ରତି ଯଦି ଯେଉଁ ଥିଲା ଇଚ୍ଛା ଥିଲା, ଆପଣ ସେଥିପାଇଁ ପ୍ରିପେୟାର କରୁଛନ୍ତି, ସରକାରୀ କ୍ଷେତ୍ରରୁ ଆପଣ କିଛି ଲାଭବାନ ହେବେ, କୌଣସି ପଦବୀ ମିଳିବ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି। ଧନୁ ରାଶି, ଆଜି ବହୁତ ଭାବରେ କିଛି କଥାକୁ ଏମିତି କିଛି ନ ବୁଝିକି କିଛି କଥା କୁହନ୍ତୁ ନାହିଁ। ନିଜର ବହୁତ କିଛି ଆଗାମୀ ଦିନ ପାଇଁ ପ୍ଲାନିଂ କରିବେ, ପ୍ଲାନିଂ ବହୁତ ଭଲ ରହିବ। ମକର ରାଶି, ଖର୍ଚ୍ଚ ରହିଛି, ପାର୍ଟନରଙ୍କ ପାଇଁ ବିଶେଷ ଭାବରେ ଆଜି ଖର୍ଚ୍ଚ କରିବେ। ବିଜନେସରେ କିଛି ସେଟଅପ୍, ବିଜନେସର ପାଇଁ ମଧ୍ୟ ଖର୍ଚ୍ଚ ଆଜି ରହିଛି। ଶୁଭ କାର୍ଯ୍ୟରେ ଅର୍ଥ ଆଜି ଖର୍ଚ୍ଚ ହେବ। କୁମ୍ଭ ରାଶି, ଶତ୍ରୁ ଆଜି ଆପଣଙ୍କୁ ଜିତେଇ ଦେବେ, ଲାଭବାନ ହେବେ, ଉଦ୍ଦେଶ୍ୟମୂଳକ କାର୍ଯ୍ୟ ସାଧନ ହେବ ଏବଂ ସେକେଣ୍ଡ ହାଫ୍ରେ ପାର୍ଟନରଙ୍କୁ କିଛି କଥା କୁହନ୍ତୁ ନାହିଁ, ଝଗଡ଼ା କରନ୍ତୁ ନାହିଁ, କଳି ଝଗଡ଼ାଠୁ ଆଭଏଡ଼ କରିନିଅନ୍ତୁ। ମୀନ ରାଶି, ସନ୍ତାନମାନେ ଆଜି ଆପଣଙ୍କୁ ବହୁତ ଖୁସି ଦେବେ। ଯଦି ଆପଣଙ୍କର ସନ୍ତାନ ହେଉନଥିଲା, ଆଜି ଦିନରେ ଯଦି କିଛି ପୂଜା ରଖିଛନ୍ତି ବା ଡକ୍ଟରଙ୍କ ସହିତ ପରାମର୍ଶ କରିବାକୁ ଚାହୁଁଛନ୍ତି, କରନ୍ତୁ। ଏ ଦିଗରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର କର୍କଟ ରାଶି ଅଛି, ଆପଣ କ୍ଷୀରିକୋଳି ଗଛକୁ ଆପଣଙ୍କର ଘରର ନର୍ଥ ୱେଷ୍ଟ କର୍ଣ୍ଣରରେ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ ଧୂପ ଦୀପ ଚନ୍ଦନ ଦେଇ ବୃକ୍ଷକୁ ପରିକ୍ରମା କରନ୍ତୁ। ଚନ୍ଦ୍ରଙ୍କ ଜନିତ ଯେଉଁମାନଙ୍କର କର୍କଟ ରାଶି ଲଗ୍ନ ରହିଛି, ସେମାନଙ୍କ ପାଇଁ ବହୁତ ଶୁଭ ରହିବ। ଏଇ ବୃକ୍ଷ ଦେବତାଙ୍କୁ ପୂଜା କରନ୍ତୁ, କ୍ଷୀରିକୋଳି ଗଛକୁ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।